ସେବା ପାଇଁ ପୀଠରେ ଅଛନ୍ତି ଦେହୁରୀ, ହେଲେ ନାହାନ୍ତି ଭକ୍ତ। ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ ଲକଡାଉନ ଏବଂ ମନ୍ଦିରରେ ପୂଜା ନ କରିବା ପାଇଁ ପ୍ରଶାସନ ତାଗିଦ କରିଥିବାରୁ ଆସୁନାହାନ୍ତି ଭକ୍ତ। ଭଦ୍ରକ ଜିଲ୍ଲା ବିନାୟକପୁର ଗ୍ରାମର ମା ଡେଶ୍ଵରୀ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ମାଙ୍କ ପୀଠରେ 4 ଦିନ ଧରି ବଡ଼ ମେଳା ହେବା ସହିତ ଯାତ୍ରାର ପରିବେଷଣ କରାଯାଇଥାଏ। ବର୍ତ୍ତମାନ ମାଙ୍କ ପୀଠ ଖାଁ ଖାଁ ଲାଗୁଛି, ନା ଅଛନ୍ତି ଭକ୍ତ, ନା ଅଛି ଦୋକାନ ବଜାର।
ଆଙ୍କୁଡେଶ୍ଵରୀ ଟ୍ରଷ୍ଟ ବୋର୍ଡ଼ର ଉପଦେଷ୍ଟାରେ ଅଛି ଏବଂ ଆମର ଯେ ବିନାୟକପୁରର ଏବଂ ଏ ଆଖପାଖ 42 ଖଣ୍ଡ ମୌଜାରେ ଏ ଯେଉଁ ମା ଆଙ୍କୁଡ଼େଶ୍ୱରୀ ପ୍ରସିଦ୍ଧ।
ମହାମାରୀ ପାଇଁ ଆମର 22 ତାରିଖ ଠାରୁ ଲକଡାଉନ ବ୍ୟବସ୍ଥା କରାଯାଇଛି। କେବଳ ସେବେଠାରୁ ରୀତିନୀତି କରାଯାଉଛି ଏବଂ ଦେଶରେ କେମିତି କରୋନା ନ ବ୍ୟାପିବ ସେଥିପାଇଁ ଗୋଟେ ଅଖଣ୍ଡ ଦୀପ ବର୍ତ୍ତମାନ ସୁଦ୍ଧା ଆମର ଜଳୁଛି।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।